ବହୁତ ବଡ଼ ଖୁସି ଖବର, କିନ୍ତୁ ଏହି ଖବର ପଛରେ ସତ୍ୟ ଜାଣିବା ମଧ୍ୟ ଜରୁରୀ। ନମସ୍କାର ବନ୍ଧୁଗଣ, ଅଲିଉଡ ଓ ଟେଲିଭିଜନ ଦୁନିଆର ଲୋକପ୍ରିୟ ଯୋଡ଼ି ସୁମନ ଓ ସାପ୍ଲିନ୍‌ଙ୍କୁ ନେଇ ଏବେ ସୋସିଆଲ ମିଡିଆରେ ଏକ ଖବର ବେଶ୍ ଚର୍ଚ୍ଚାରେ ରହିଛି। କିଛି ପୋଷ୍ଟର ଓ ଭିଡିଓରେ ଦାବି କରାଯାଉଛି ଯେ ସୁମନ ଓ ସାପ୍ଲିନ୍ ଖୁବ୍ ଶୀଘ୍ର ବାପା-ମା ହେବାକୁ ଯାଉଛନ୍ତି ଏବଂ ତାଙ୍କ ଘରକୁ ଆସିବାକୁ ଯାଉଛି କୁନି ଅତିଥି। ଏହି ଖବର ଶୁଣିବା ପରେ ତାଙ୍କ ଫ୍ୟାନ୍ସମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଗୋଟିଏ କଥା ବହୁତ ଜରୁରୀ। ସୁମନ ଓ ସାପ୍ଲିନ୍‌ଙ୍କ ବିଷୟରେ ଏପରି ଖବର ଭାଇରାଲ ହେଉଥିଲେ ମଧ୍ୟ ଏହି ଖବରକୁ ସତ ବୋଲି ନିଶ୍ଚିତ କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଅଫିସିଆଲ୍ ଘୋଷଣା ଆମ ସାମ୍ନାକୁ ଆସିନାହିଁ। ସୁମନ ଓ ସାପ୍ଲିନ୍‌ଙ୍କ କଥା କହିଲେ ଦୁହିଁଙ୍କର ପରିଚୟ ଟେଲିଭିଜନ ଧାରାବାହିକ ମାଧ୍ୟମରେ ହୋଇଥିବା କଥା ଚର୍ଚ୍ଚାରେ ରହିଛି। ପରଦାରେ ଏକାଠି ନଜର ଆସିଥିବାରୁ ଧୀରେ ଧୀରେ ଦୁହିଁଙ୍କ ଯୋଡ଼ିକୁ ଦର୍ଶକମାନେ ମଧ୍ୟ ପସନ୍ଦ କରିଥିଲେ। ପରେ ତାଙ୍କ ସମ୍ପର୍କକୁ ବିବାହ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏବେ ଦୁହେଁ ନିଜ ଦାମ୍ପତ୍ୟ ଜୀବନକୁ ନେଇ ଚର୍ଚ୍ଚାରେ ରହିଛନ୍ତି। କିନ୍ତୁ ଏବେ ଯେଉଁ କୁନି ଅତିଥି ଖବର ସୋସିଆଲ ମିଡିଆରେ ଘୁରୁଛି, ତାହାକୁ ନେଇ ଆମେ କୌଣସି ଅଫିସିଆଲ୍ ନିଶ୍ଚିତତା ନଥିବାରୁ ଏହାକୁ ସତ ଖବର ଭାବେ ଧରିନେବା ଠିକ୍ ହେବ ନାହିଁ। ତେବେ ବନ୍ଧୁଗଣ, ଏବେ ସବୁଠାରୁ ବଡ଼ ପ୍ରଶ୍ନ, ସୁମନଙ୍କର କୁନି ବେବି ହେବାକୁ ଯାଉଛି କି? ସୋସିଆଲ ମିଡିଆରେ ଏହାକୁ ନେଇ ଯେତେ ଚର୍ଚ୍ଚା ହେଉନା କାହିଁକି, ଏପର୍ଯ୍ୟନ୍ତ ସୁମନ କିମ୍ବା ସାପ୍ଲିନ୍‌ଙ୍କ ତରଫରୁ ଏପରି କୌଣସି ସ୍ପଷ୍ଟ ଅଫିସିଆଲ୍ ଘୋଷଣା ହୋଇନାହିଁ। ତେଣୁ ଦର୍ଶକ ବନ୍ଧୁ, ଭାଇରାଲ ପୋଷ୍ଟର ଦେଖି ସାଙ୍ଗେ ସାଙ୍ଗେ ବିଶ୍ୱାସ ନକରି ଅଫିସିଆଲ୍ ତଥ୍ୟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ହିଁ ଭଲ। ଯଦି ଆଗାମୀ ଦିନରେ ସୁମନ ଓ ସାପ୍ଲିନ୍ ନିଜେ ଏନେଇ କୌଣସି ଖୁସି ଖବର ଦିଅନ୍ତି, ତେବେ ନିଶ୍ଚିତ ଭାବେ ଏହାକୁ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ମୁହୂର୍ତ୍ତ ହେବ। ଆପଣଙ୍କୁ ସୁମନ ଓ ସାପ୍ଲିନ୍‌ଙ୍କ ଯୋଡ଼ି କେମିତି ଲାଗେ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏମିତି ଅଲିଉଡ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।